ରାଜ୍ୟସ୍ତରୀୟ କାୟାକଳ୍ପ ଏକ୍ସଟରନାଲ ଆସେସମେଣ୍ଟ ଟିମ୍ ଈଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଈଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରାଜ୍ୟସ୍ତରୀୟ କାୟାକଳ୍ପ ଏକ୍ସଟରନାଲ ଆସେସମେଣ୍ଟ ଟିମ୍ ଈଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ସ୍ୱାସ୍ଥ୍ୟ ସେବା, ରୋଗୀ ସେବା ସହ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିଷ୍କାର ପରିଚ୍ଛନ୍ନତା ଉପରେ ଦୃଷ୍ଟିଗୋଚର କରି ଦେଖିଥିଲେ। ତେଣୁ ରାଜ୍ୟସ୍ତରୀୟ କାୟାକଳ୍ପ ଏକ୍ସଟର୍ନାଲ ଟିମ୍ ପକ୍ଷରୁ ଡାକ୍ତର ସ୍ମୃତିଜିତ ପଟ୍ଟନାୟକ, ଷ୍ଟେଟ୍ ପ୍ରୋଗ୍ରାମ ମ୍ୟାନେଜର ସୁକାନ୍ତ ମିଶ୍ର, NIPI consultant Bijay Panda, CCC consultant Sanjay Kumar Parida, ଈଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ସୁପରିଟେଣ୍ଡେଣ୍ଟ ଡକ୍ଟର କୈଳାସ ଚନ୍ଦ୍ର ବେହେରା, ଡକ୍ଟର ଫତିମା ଟର୍କିୟର, ଡକ୍ଟର ସତ୍ୟଜିତ ନାୟକ, ଡକ୍ଟର RN Behera, doctor Abinash Hembram, BPM Dayanidhi Nayak, BM Binay Ranjan Nayak, BDM Abhishek Biswal, MRA Arpita Mohanty, staff nurse Kallolini Mishra, Sumitra Jena, Suchitra Swain, health worker Benudhar Jena, Dhirendra Raut, sweeper Sumitra Saren, Sundar Mohan Singh, LT Buddhirai Murmu, Gitanjali Swain, outsourcing sweeper Rajani Gedi, Jogendra Sahani, Janjali ମଲ୍ଲିକଙ୍କ ସହ ସିକ୍ୟୁରିଟିମାନେ ଉପସ୍ଥିତ ରହିଥିଲେ। ଶେଷରେ ରାଜ୍ୟସ୍ତରୀୟ କାୟାକଳ୍ପ ଏକ୍ସଟର୍ନାଲ ଆସେସମେଣ୍ଟ ଟିମ୍ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଈଶ୍ୱରପୁରର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡକ୍ଟର କୈଳାସ ଚନ୍ଦ୍ର ବେହେରା ଓ ତାଙ୍କ ଟିମ୍କୁ ଭୁରି ଭୁରି ପ୍ରଶଂସା କରିବା ସହିତ ଧନ୍ୟବାଦ ଜ୍ଞାପନ କରିଥିଲେ। ନୀଳଗିରିରୁ କପିଳ ସାମଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।